ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ପାଣି ବିଷୟରେ ସେୟାର କରିବି, ଯାହାକୁ ଆପଣ ପ୍ରତ୍ୟେକ ଦିନ ପିଇକି ନିଜର ଓଜନ ଆଉ ବେଲି ଫେଟ୍କୁ କମ୍ କରିପାରିବେ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ସ୍ଲିମ୍ ଆଉ ଫିଟ୍ ରହିବାକୁ ପସନ୍ଦ ଥାଏ। ଆମେ ସ୍ଲିମ୍ ତ ରହିବାକୁ ଚାହିଁଥାଉ, ବଟ୍ ସେଥିପାଇଁ ଆମେ କିଛି ବି ହାର୍ଡ଼ୱାର୍କ କରିପାରିନଥାଉ, ଲାଇକ୍ ଏକ୍ସରସାଇଜ୍, ଡାଏଟ୍ ଏସବୁ। ବଟ୍ ଗାଇଜ୍, ଆପଣ ବିନା ଏକ୍ସରସାଇଜ୍ ଆଉ ବିନା ଡାଏଟ୍ରେ ବି ନିଜ ଓଜନ କମ୍ କରିପାରିବେ। ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ଆପଣଙ୍କର ଓଜନ ଆଉ ବେଲି ଫେଟ୍କୁ କମ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ଫ୍ରେଣ୍ଡସ୍, ବଡ଼ିରେ ଫେଟ୍ ରହିବା ଆମକୁ ତ ଭଲ ଲାଗିନଥାଏ, ପ୍ଲସ୍ ତାହା ଆମ ବଡ଼ି ପାଇଁ ବି ଭଲ ନୁହଁ। ମାନେ ମୋଟାପାର କାରଣରୁ ଆମକୁ ବହୁତ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ବହୁ ଜଣ ନିଜ ଓଜନ କମ୍ କରିବା ପାଇଁ ମେଡ଼ିସିନ ଖାଇବା ଷ୍ଟାର୍ଟ କରନ୍ତି, ଯାହାର ସାଇଡ଼୍ ଇଫେକ୍ଟର ବହୁତ ଅଧିକ ଚାନ୍ସେସ୍ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଜ ଓଜନ ଆଉ ବେଲି ଫେଟ୍କୁ କମ୍ କରିବା ପାଇଁ ଏଇଟା ତ ଏକ୍ସରସାଇଜ୍ କରନ୍ତୁ, ଡାଏଟ୍ କରନ୍ତୁ, ନହେଲେ କିଛି ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ, ବଟ୍ କେବେ ବି ମେଡ଼ିସିନ ଖାଆନ୍ତୁ ନାହିଁ, ତା ବହୁତ ଖରାପ ହେଇଥାଏ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ବିନା ଏକ୍ସରସାଇଜ୍ ଆଉ ବିନା ଡାଏଟ୍ରେ ଆପଣ ଏହି ପାଣି ପିଇକି ନିଜର ଓଜନ ବା ବେଲି ଫେଟ୍କୁ କମ୍ କରିପାରିବେ। ତାର ମାନେ ଏମିତି ନୁହଁ କି ଗାଇଜ୍, ଆପଣ ଏନି ଟାଇମ୍ ବସିକି ରହିବେ, ଜମା ବି ୱାର୍କଆଉଟ୍ କରିବେନି। ଏମିତି ମୁଁ କହୁନି କି ଆପଣ ଟାଇମ୍ ଟୁ ଟାଇମ୍ ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣଙ୍କୁ ଟାଇମ୍ ହେଉଛି ତ ବେଷ୍ଟ, ଆପଣ ଏକ୍ସରସାଇଜ୍ କରିପାରିବେ। ଯଦି ଆପଣଙ୍କୁ ସେମିତି ଟାଇମ୍ ହେଉନି ଏକ୍ସରସାଇଜ୍ କରିବାକୁ, ତ ଖାଲି ଆପଣ ୱାକ୍ କରନ୍ତୁ। ଯଦି ବାହାରକୁ ଯାଇକି ୱାକ୍ କରିପାରୁନାହାନ୍ତି, ତାହେଲେ ଘରେ ହିଁ କରନ୍ତୁ। ଏ ଘରକୁ ସେ ଘରକୁ ହେଇକି ଏମିତି ମର୍ଣ୍ଣିଂ ଇଭିନିଂ ଟାଇମ୍ରେ ୱାକ୍ କରନ୍ତୁ। ଏଥିଦ୍ୱାରା ବି ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତା ସହିତ ଫ୍ରେଣ୍ଡସ୍, ଆପଣ ଏମିତି ମନ ଇଚ୍ଛା ଖାଇଲେ ବି ହେବନି କି ଅଧିକ junk food, fast food, oily, ଅଧିକ ମସଲା ଖାଦ୍ୟ ଯଦି ଖାଇବେ, ତ ଏ ରେମେଡ଼ି କେବେ ବି କାମ ଦେବନି। ସେଥିପାଇଁ ଆପଣଙ୍କୁ ଟିକେ ଆଭଏଡ଼ ତ କରିବାକୁ ପଡ଼ିବ। ଏମିତି ମୁଁ ଜମା ବି କହୁନି କି ଆପଣ ପୁରା ଛାଡ଼ି ଦିଅନ୍ତୁ। ଯଦି ଛାଡ଼ି ପାରୁଛନ୍ତି ତ ବେଷ୍ଟ, ସମସ୍ତେ ତ ଛାଡ଼ି ପାରିବେନି। ଯଦି ଆପଣ ବି ପୁରା ଛାଡ଼ି ପାରୁନାହାନ୍ତି, ତାହେଲେ ଟିକେ ଆଭଏଡ଼ କରନ୍ତୁ, ତାହେଲେ ଯାଇକି ଏହି ରେମେଡ଼ି ପ୍ରପରଲି ଆପଣଙ୍କ ବଡ଼ିରେ କାମ ଦେବ। ତା ସହିତ friends, last but not the least, ଆପଣ ପାଣି ପ୍ରପରଲି ପିଅନ୍ତୁ। ଦିନରେ ଯେତେ ଅଧିକ ପାଣି ପିଇବେ, ସେଇଟା ଆପଣଙ୍କ ୱେଟ୍ ଲସ୍ରେ ବହୁତ ଅଧିକ ହେଲ୍ପ ମିଳିବ। ତାହା ଆମ ବଡ଼ି ପାଇଁ ତ ବେଷ୍ଟ ହେଇଥାଏ, ତା ସହିତ ଆମ ୱେଟ୍ ଲସ୍ରେ ବି ବହୁତ ଅଧିକ ହେଲ୍ପ କରିଥାଏ। ଆଉ ଯଦି ବେଷ୍ଟ ହେବ, ଆପଣ ୱାର୍ମ ୱାଟର୍ ମାନେ ଉଷୁମ ପାଣି ପିଇବେ, ସେଥିଦ୍ୱାରା ବହୁତ ହି ଶୀଘ୍ର ୱେଟ୍ ଲସ୍ ହେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ବେଶୀ ଡେରି ନ କରିକି ଏହି ପାଣିକୁ କିପରି ବନେଇବା, କେତେବେଳେ କେମିତି ପିଇବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ଆପଣ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍, ଟିକଟକ୍ରେ ଫଲୋ କରିପାରିବେ। ସେସବୁର ଆଇଡ଼ି ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ପ୍ରଥମେ ଦରକାର ଲେମ୍ବୁ। ଲେମ୍ବୁରେ ଏମିତି ବହୁତ ସାରା ଔଷଧୀୟ ଗୁଣ ଥିବା ସହ ଏହାର ସବୁଠାରୁ ବଡ଼ ଫାଇଦା ଏହା ହେଲା କି ଏହା ଆମ ଓଜନକୁ କଣ୍ଟ୍ରୋଲ କରି ରଖିଥାଏ ଆଉ ଏକ୍ସଟ୍ରା ଫେଟ୍କୁ ଶୀଘ୍ର ଶୀଘ୍ର ହଟେଇଥାଏ, ଯାହାଫଳରେ ଆମ ବଡ଼ି ରହିଥାଏ ସ୍ଲିମ୍ ଟ୍ରିମ୍। ଲେମ୍ବୁରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ ଆଉ ଏହା ମେଟାବୋଲିଜମକୁ ବୁଷ୍ଟ କରିଥାଏ। ଆଉ ଲେମ୍ବୁରେ ବନିଥିବା ଡିଟକ୍ସ ୱାଟର ଆପଣଙ୍କ ଫେଟ୍କୁ ତରଳେଇଥାଏ, ଯାହାଫଳରେ ଆମର ୱେଟ୍ ଲସ୍ ଶୀଘ୍ର ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେହି ମ୍ୟାଜିକାଲ ୱାଟରକୁ ବନେଇବା ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ ଗୋଟେ ଲେମ୍ବୁକୁ ସ୍ଲାଇସ୍ କରନ୍ତୁ ଏହି ପ୍ରକାରରେ। ନେକ୍ସଟ ଆପଣଙ୍କୁ ଦରକାର ପଡ଼ିବ ଅଦା। ଅଦାକୁ ଆପଣ ଭଲ ଭାବେ ଧୋଇ ଏକଦମ ଛୋଟ ଛୋଟ ପିସ୍ରେ କାଟିଦେବେ।
It's time to quit while we're ahead. Don't think like that. I will love you endlessly if you'd only believe.
ତାପରେ ଆପଣଙ୍କୁ ଦରକାର ଗରମ ପାଣି। ଫ୍ରେଣ୍ଡସ୍, ପାଣି ପୁରା ଫୁଟେଇ ଆଣିବେ। ଗୋଟେ ପ୍ୟାନ୍ରେ 2 ଗ୍ଲାସ୍ ଗରମ ପାଣି ନେଇଯିବେ। ତାପରେ ସେଥିରେ ଏହି ଲେମ୍ବୁ ଆଉ ଅଦାକୁ ଏଡ୍ କରିଦେବେ। ତାପରେ ଭଲ ଭାବେ ମିକ୍ସ କରିନେବେ ଆଉ ଏହାକୁ କଭର କରି ଅଧଘଣ୍ଟାଏ ଛାଡ଼ିଦେବେ। ଅଧଘଣ୍ଟାଏ ପରେ ଆପଣ ଏହାକୁ ଛାଣି ପିଇବେ। ତ ଏବେ ଆମେ ଏହାକୁ ଛାଣି ନେବା। ତ ଆମର ମ୍ୟାଜିକାଲ ୱାଟର ରେଡ଼ି ହେଇଗଲା। ଲାଷ୍ଟରେ ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏଥିରେ ହନି ବି ଏଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି, ପୁରା ଗରମ ପାଣି କିମ୍ବା ଗରମ କ୍ଷୀରରେ ହନିକୁ ଏଡ୍ କରିବେନି, ଏହା ପଏଜନିସ୍ ହୋଇଥାଏ। ଯଦି ଆପଣ ହନି ଏଡ୍ କରୁଛନ୍ତି ତ ପାଣି ଟିକେ ଥଣ୍ଡା ହେଲା ପରେ ଏଡ୍ କରିବେ, ବଟ୍ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ିବେନି। ତାପରେ ଏହାକୁ ଭଲ ଭାବେ ମିକ୍ସ କରିନେବେ। ଫ୍ରେଣ୍ଡସ୍, ଏଥିରେ ଲୁଣ କିମ୍ବା ଚିନି ଏଡ୍ କରିବେନି, ସେଥିଦ୍ୱାରା ଆମର ଓଜନ ଆହୁରି ଅଧିକ ବଢ଼ିଥାଏ। ତ ଆମର ଏହି ମ୍ୟାଜିକାଲ ଡ୍ରିଙ୍କ ରେଡ଼ି ହେଇଗଲା। ଏହାକୁ ଆପଣ ଦିନରେ 3ରୁ 4 ଥର ପିଇପାରିବେ। 4 ଗ୍ଲାସ୍ ବନେଇ ରଖିଦେବେ ଆଉ ପ୍ରତି 2ରୁ 3 ଘଣ୍ଟାରେ ଏହାକୁ ପିଇବେ। ଯେତେବେଳେ ପିଇବେ, ଟିକେ ଗରମ କରି ପିଇବେ।
ସବୁ ପାଣିରେ ମହୁକୁ ମିଶାଇବେନି। ଗ୍ଲାସକୁ ପାଣି ବାହାର କରିଲା ପରେ ସେଥିରେ ମହୁ ଏଡ୍ କରିବେ। ଯଦି ଆପଣଙ୍କ ପାଖରେ ମହୁ ନାହିଁ, ତ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଫ୍ରେଣ୍ଡସ୍, ଏହି ପାଣି ନା କି କେବଳ ଆପଣଙ୍କ ବେଲି ଫେଟ୍କୁ କମ୍ କରିବ, ତା ସହିତ ଏହା ଆପଣଙ୍କ ବଡ଼ିର ସବୁ ଟକ୍ସିନ୍ ଆଉ ମଇଳାକୁ ବାହାର କରିବ। ତା ସହିତ ଏହା ଆମ ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିବ। ସୋ ଆପଣ ଏହି ପାଣିକୁ ପ୍ରତ୍ୟେକ ଦିନ ନିଶ୍ଚୟ ପିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ କମ୍ ଟାଇମ୍ରେ ଆଉ କମ୍ ଜିନିଷରେ ୱେଟ୍ ଲସ୍ ଡ୍ରିଙ୍କ ବନିଯାଉଛି। ଏହାକୁ ଆପଣ ପ୍ରତ୍ୟେକ ଦିନ ପିଅନ୍ତୁ, କମ୍ ସେ କମ୍ 3ରୁ 4 ଥର ପିଅନ୍ତୁ। ଗୋଟେ ମାସ ଦେଢ଼ ମାସ ଭିତରେ ହିଁ ଆପଣଙ୍କୁ ନିଜ ବଡ଼ିରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ତା ସହିତ ଫ୍ରେଣ୍ଡସ୍, ଆପଣ ଡେଫିନେଟଲି କିଛି ଏକ୍ସରସାଇଜ୍ ଫଲୋ କରନ୍ତୁ। ବହୁତ ହି ଇଜି ଏକ୍ସରସାଇଜ୍ ଥାଉଛି ୱେଟ୍ ଲସ୍ ବା ବେଲି ଫେଟ୍କୁ ଲସ୍ କରିବାରେ। ଆପଣ ଗୁଗଲ୍ କିମ୍ବା ୟୁଟ୍ୟୁବ୍ କରିପାରିବେ, ସେଠି ଆପଣଙ୍କୁ ବହୁତ ହି ସହଜ ବାଲା ଏକ୍ସରସାଇଜ୍ ମିଳିଯିବ। ତାକୁ ଆପଣ ଫଲୋ କରନ୍ତୁ, କିଛି ୱାର୍କ କରନ୍ତୁ। ତା ସହିତ ଆପଣ ନିଜ ଡାଏଟ୍ର ବି ଟିକେ କେୟାର ନିଅନ୍ତୁ, ଲାଇକ୍ ଟିକେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍କୁ ଟିକେ ଏଭଏଡ଼ କରନ୍ତୁ। ପୁରା ଛାଡ଼ନ୍ତୁ ସେମିତି କହୁନି, ବଟ୍ ଟିକେ ଏଭଏଡ଼ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ ବହୁତ ଅଧିକ ହେଲ୍ପ ମିଳିବ ୱେଟ୍ ଲସ୍ କରିବାରେ। ସୋ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ ନିଜର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିପାରିବେ। ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ସେସବୁର ଆଇଡ଼ି ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତା'ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ମିଶିବା ନେକ୍ସଟ ଭିଡ଼ିଓରେ।
It's time to quit